କେମିତି ଥିଲା ସେ ସମୟରେ ଆପଣଙ୍କର ଅନୁଭୂତି ଟିକେ ଆମକୁ ବର୍ଣ୍ଣନା କରିବେ, ଯେତେବେଳେ ଏମର୍ଜେନ୍ସି ଲାଗିଥିଲା?
କଥା ହେଉଛି, ଇନ୍ଦିରା ଗାନ୍ଧୀ ଯୋଉ ତାଙ୍କ ବିରୁଦ୍ଧରେ ରାଜନାରାୟଣ ଯୋଉ ନିର୍ବାଚନ ମକଦ୍ଦମା କରିଥିଲେ, ସେଥିରେ ସେ ଆଲାହାବାଦ ହାଇକୋର୍ଟରେ ହାରିଗଲେ। ଆଉ ସେଟା 12 ଜୁନ 1975 ମସିହାରେ ତାଙ୍କର ନିର୍ବାଚନକୁ ଅସିଦ୍ଧ ଘୋଷଣା କରି ଆଲାହାବାଦ ହାଇକୋର୍ଟ ରାୟ ଦେଲେ। ୟା ଉପରେ ସେ ସୁପ୍ରିମକୋର୍ଟରେ ଅପିଲ କଲେ ଏବଂ ସୁପ୍ରିମକୋର୍ଟର ଅବସରକାଳୀନ ବିଚାରପତି କୃଷ୍ଣ ଆୟାର ସେ 24 ଜୁନ ଗୋଟେ ଦେଲେ ରାୟ। ସେଥିରେ ଇନ୍ଦିରା ଗାନ୍ଧୀଙ୍କୁ ପାର୍ଲାମେଣ୍ଟରେ କୌଣସି ଡିବେଟରେ ଭାଗ ନେଇପାରିବେନି ଆଉ ଭୋଟ ଦେଇପାରିବେନି, ଏଇଟା ତାଙ୍କର ରାୟରେ ପ୍ରକାଶ କଲେ। ଏବଂ ମୂଳ ମକଦ୍ଦମା ଫୁଲ ବେଞ୍ଚ ସୁପ୍ରିମକୋର୍ଟର ଯେତେବେଳେ ଛୁଟି ପରେ ଖୋଲିବ ତାକୁ ପଠେଇଦେଲେ। ଏଇଟା 24 ତାରିଖ ଦିନ ଏ ଘଟଣା ପରେ ଇନ୍ଦିରା ଗାନ୍ଧୀ ସିଦ୍ଧାର୍ଥ ଶଙ୍କର ରାୟ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀକୁ ଡାକି ପଠେଇ ଏ ବିଷୟରେ ପରାମର୍ଶ କଲେ ଏବଂ ତାପରେ ତାଙ୍କର ସ୍ଥିର ହେଲା ଯେ ଆମେ ଆପାତକାଳୀନ ମାନେ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରିକିରି ଇଏ କରିବୁ, ଆରମ୍ଭ କରିବୁ। ସେଥିପାଇଁ ରାଷ୍ଟ୍ରପତିଙ୍କ ପାଖକୁ ଯାଇ ସେଠି ରାଷ୍ଟ୍ରପତି ଭବନରେ ବସିକିରି ମନ୍ତ୍ରିମଣ୍ଡଳ ଜଣ ଜଣକୁ ଡାକିକିରି କହିଲେ ଦସ୍ତଖତ କର। ମନ୍ତ୍ରିମଣ୍ଡଳ ବୈଠକ ସେଠି ହେଇନି, ମାନେ ତାଙ୍କ ଘରେ ହେଇନି ବା ଏଠି ବା କୌଣସି ଆଇନଜ୍ଞଙ୍କ ପରାମର୍ଶ ସେ ନେଇନାହାନ୍ତି। ତାପରେ ସେଇଦିନ ରାତିରେ ଜୟପ୍ରକାଶ ନାରାୟଣ ଆଉ ଏ ଯେ ଥିଲେ ଯେତେ ମୋରାରଜୀ ଦେଶାଇ, ଆଡଭାନୀ, ଏ ସମସ୍ତଙ୍କୁ ଗିରଫ କରି ନିଆଗଲା ଆଉ ଜରୁରୀକାଳୀନ ଅବସ୍ଥା ଘୋଷଣା ହେଲା। ଆମେ ସମସ୍ତେ ଚମକି ଗଲୁ। ସକାଳେ ଦେଖିଲା ବେଳକୁ ସମସ୍ତେ ଆରେଷ୍ଟ ହେଇଛନ୍ତି, ଯେଉଁମାନେ ଯେମିତି ଓଡ଼ିଶାରେ ବିଜୁ ପଟ୍ଟନାୟକ ଆଉ ହରେକୃଷ୍ଣ ମହତାବ। କିନ୍ତୁ ଖବରକାଗଜରେ କିଛି ପ୍ରକାଶ ପାଉନି, ତାଙ୍କ ସେନ୍ସର ହେଇଯାଇଛି ଖବରକାଗଜ ଉପରେ। ଆଉ ଦିଲ୍ଲୀରେ ତ ଲାଇନ୍ କାଟି ଦେଇଥିଲେ ସବୁ କାଗଜବାଲାଙ୍କର, ଯୋଉ ପ୍ରିଣ୍ଟିଂ ପ୍ରେସ୍ ଅଛି ତାର ଲାଇନ୍ କାଟି ଦେଇଥିଲେ ସଞ୍ଜୟ ଗାନ୍ଧୀ। ତ ଏଇ ପ୍ରକାର ଗୋଟେ ଭୟର ବାତାବରଣ ହେଇଗଲା ଚାରିଆଡ଼େ, ଯିଏ ଯୋଉଠି ଲୁଚିକିରି ରହିଲେ ସବୁ ନେତାମାନେ। ତ ସେ ସମୟରେ ଗୋଟିଏ ଘଟଣା ହେଇଥିଲା, ସେଟା ହେଉଛି ଯେ ଜୟପ୍ରକାଶ ନାରାୟଣ ଗିରଫ ହେବା ପୂର୍ବରୁ ଲୋକ ସଂଘର୍ଷ ସମିତି ନାଁରେ ଗୋଟାଏ ସମିତି ଗଠନ କରିକିରି ତାର ଦାୟିତ୍ୱ ନାନାଜୀ ଦେଶମୁଖକୁ ଦେଲେ ଏବଂ ଏଇ ଏମର୍ଜେନ୍ସି ବିରୁଦ୍ଧରେ ସଂଗ୍ରାମ କରିବା ପାଇଁ ତାକୁ ଆହ୍ୱାନ ଦେଲେ। ନାନାଜୀ ଦେଶମୁଖ ଦିଲ୍ଲୀରେ ବିଭିନ୍ନ ଜାଗାକୁ, ବିଭିନ୍ନ ପ୍ରଦେଶକୁ ସବୁ ପଠେଇଲେ, ଖବର ପଠେଇଲେ। ଏଠି ମଧ୍ୟ କଟକରେ ଆସିକିରି ତାଙ୍କ ଚିଠି ନେଇ ଜଣେ ପହଞ୍ଚିଲେ। ତାପରେ ଏଠି କଥାବାର୍ତ୍ତା ପରେ ମୋତେ ତାର ଦାୟିତ୍ୱ ଦିଆଗଲା ଓଡ଼ିଶାରେ ଲୋକ ସଂଘର୍ଷ ସମିତିର କାର୍ଯ୍ୟକଳାପ ପାଇଁ।
ଆପଣ ସେଇ ସମୟରେ କଣ କରୁଥିଲେ ଏବଂ ଆପଣ କୋଉ ପରିସ୍ଥିତିରେ?
ମୁଁ ଥିଲି ଯେ ମୁଁ ସେତେବେଳେ ଭାରତୀୟ ମଜଦୁର ସଂଘର ସାଧାରଣ ସମ୍ପାଦକ ଓଡ଼ିଶା, ତା ଛଡ଼ା ଷ୍ଟିଲ୍ ଫେଡେରେସନର ମୁଁ ଥିଲି ଜେନେରାଲ ସେକ୍ରେଟାରୀ। ତ ମୁଁ ଟ୍ରେଡ୍ ୟୁନିୟନ କରୁଥିଲି। ତ କିନ୍ତୁ ମୋତେ ଦାୟିତ୍ୱ ସେମାନେ ଦେଖି ପଚାରିବାରୁ ମୁଁ ରାଜି ହେଇଗଲି ଯେ ଠିକ ଅଛି, କରାଯିବ। ତାପରେ ନାନାଜୀ ଦେଶମୁଖ କିଛି ଦିନ ପରେ, ହଁ, ସେ ଯୋଉ ଚିଠି ପଠେଇଥିଲେ ସେଥିରେ ଲେଖା ଥିଲା ଯେ ଇନ୍ଦିରା ଗାନ୍ଧୀକୁ ସିଦ୍ଧାର୍ଥ ଶଙ୍କର ରାୟ ଓ ରୁଷର ରାଷ୍ଟ୍ରଦୂତ ଏ ଉଭୟ ଆସି ପରାମର୍ଶ ଦେଲେ, ଘୋଷଣା କର ଆପାତକାଳ ଆଉ ଜରୁରୀକାଳୀନ ପରିସ୍ଥିତି, ତା ନହେଲେ ତମକୁ ଜେଲରେ ଭର୍ତ୍ତି କରି ଏମାନେ ହଇରାଣ କରିବେ। ଏଇ ପ୍ରକାର ସେଇ ନାନାଜୀ ଦେଶମୁଖଙ୍କ ଦ୍ୱାରା ପଠେଇଥିବା ଚିଠିରେ ତା ଲେଖା ଥିଲା। ତା ଛଡ଼ା କିଭଳି ଭାବରେ ଯେଉଁମାନଙ୍କୁ ଗିରଫ କରାହେଇଛି ସେମାନଙ୍କ ଘର ସାମ୍ନାରେ ବା ସେଇ ବସ୍ତିରେ କାନ୍ଥରେ ଲେଖିକିରି ତାଙ୍କ ନାଁ ଲେଖ ଆଉ ପ୍ରଚାର ପତ୍ର ଛାପିକିରି ବାଣ୍ଟିବାକୁ କୁହାଯାଇଛି, କିନ୍ତୁ ଧରା ନ ପଡ଼ିକିରି କାମ କର ବୋଲି କୁହାଗଲା। ଏବଂ କିଛି ଲୋକଙ୍କ ଭିତରେ ଯୋଉ ଭୟର ବାତାବରଣ, ଏଟାକୁ ଦୂର କରିବା ପାଇଁ କିଛି ସାମାଜିକ କାମ, କିଛି ଜନ୍ମଦିନ ଏଇ ପ୍ରକାର ପାଳନ କରିବା ପାଇଁ ଆଉ ବିଭିନ୍ନ ପ୍ରକାରର ଇନଷ୍ଟ୍ରକ୍ସନ ଦିଆଯାଇଥିଲା। ଆଉ ଓଡ଼ିଶାର ମାନେ କେନ୍ଦ୍ର ଆଗ୍ରା, ସେଥିରେ ଲେଖା ହେଇଥିଲା ତମକୁ ଇନଷ୍ଟ୍ରକ୍ସନ ସବୁ ମିଳିବ ଆଗ୍ରାରୁ, ଯାହା କିଛି ହବ ଏଇ ଆଗ୍ରାକୁ ଜଣେଇବ।
ଆପଣ ବି ଜେଲ୍ ଯାଇଥିଲେ ସେତେବେଳେ?
ହଁ, ମୁଁ ଏଇଟା ମୁଁ କହିଯାଉଛି। ସେ ଘଟଣା କଣ ହେଲା, କିଛି ଦିନ ପରେ ନାନାଜୀ ଦେଶମୁଖ ଆରେଷ୍ଟ ହେଇଗଲେ। ସେଠୁ ତାଙ୍କ ଜାଗାରେ ଦତ୍ତୋପନ୍ତ ଠେଙ୍ଗଡ଼ି, ଯିଏକି ଭାରତୀୟ ମଜଦୁର ସଂଘ ପ୍ରତିଷ୍ଠାତା, ସିଏ ଦାୟିତ୍ୱ ନେଲେ। ଏବଂ ତାଙ୍କ ପାଖରୁ ଆସିଲା ଖବର ମୋ ପାଖକୁ ଯେ କଲିକତାରେ ସେପ୍ଟେମ୍ବର 9 ତାରିଖ ଦିନ ଯାଇକରି ପହଞ୍ଚ। 9 ତାରିଖ ଦିନ ପହଞ୍ଚିକିରି ତାଙ୍କ ସହିତ କଥାବାର୍ତ୍ତା କରିବା ପରେ ସିଏ ଗୋଟିଏ କଥା କହିଲେ, ଯେ ଇନ୍ଦିରା ଗାନ୍ଧୀ ଡିକ୍ଟେଟର ବା ଏକଛତ୍ରବାଦୀ ହେବା ପାଇଁ ଚେଷ୍ଟା କରୁଛି, କିନ୍ତୁ ସେଇ ଯୋଗ୍ୟତା ତାର ନାହିଁ, ସେଥିପାଇଁ ଏଇଟା ଭୁଷୁଡ଼ି ଯିବ ଆଉ ସତ୍ୟାଗ୍ରହ ଆରମ୍ଭ ହେବାକୁ ଯାଉଛି RSS ତରଫରୁ। ତ ସେଠୁ ଫେରି ଆସିବା ପରେ ଗାନ୍ଧୀ ଜୟନ୍ତୀ କରିବା ପାଇଁ ଏଠି ଭୂଦାନ ଅଫିସରେ ଯାଇକରି ରମାଦେବୀଙ୍କ ସହିତ କଥାବାର୍ତ୍ତା କଲି। ରମାଦେବୀ ରାଜି ହେଲେ। ଆମେ ପୋଷ୍ଟର ଏସବୁ କଲିକତାରୁ ଛପେଇକିରି ଆଣିଲୁ। କିନ୍ତୁ ମିନ୍ ଟାଇମ୍ ମାନେ ପୋଲିସ ଆସି ମୋତେ ଗିରଫ କରିନେଲା Maintenance of Internal Security Act, MISA ଆଇନରେ। ସେଥିରେ କଟକ ଜେଲରୁ ତାପରେ ଗଲି କେଉଁଝର ଜେଲ। ଏବଂ କେଉଁଝର ଜେଲରେ ଯେଉଁଦିନ ମୁଁ ଖଲାସ ହେଲି, ମାନେ 1975 ମସିହାରେ ଆରେଷ୍ଟ ହେଲି, 77 ମସିହା ମାର୍ଚ୍ଚ ମାସରେ ଖଲାସ ବେଳକୁ ମୁଁ ଗୋଟେ ଆଶ୍ଚର୍ଯ୍ୟ ରକମ ଘଟଣା, ସେଇଟା ହେଉଛି ଯେ 17 ମାସ ପରେ ଇନ୍ଦିରା ଗାନ୍ଧୀ ପ୍ରଶାସନ ଚାଲିଯିବ, ଏକଥା ସେ ଦତ୍ତପାଣି ଠେଙ୍ଗଡ଼ି ଆମକୁ କହିଥିଲେ କଲିକତାରେ। ଠିକ୍ 17 ମାସ ପରେ ମୁଁ ଖଲାସ ହେଇକିରି ଆସିଲି। ଏଇ ହେଇଥିଲା। ଆଉ ତାପରେ ଜେଲ ଭିତରେ ରହିକିରି ଗୁପ୍ତରେ ଯୋଉ ଖବର ସବୁ ଆସୁଥିଲା, ସେଥିରେ ଦୁଇଟା ମାନେ ଉଲ୍ଲେଖନୀୟ ଘଟଣା। ଗୋଟାଏ ହେଉଛି ଯେ କିଛି ଦିନ ପରେ ଏଇ ଯୋଉ ମାନେ ଆନ୍ଦୋଳନ କରୁଥିଲେ ଯେଉଁମାନେ ବା ସତ୍ୟାଗ୍ରହ କରି ଜେଲ ଗଲେ, କିଛି ଦିନ ପରେ ଲୋକଙ୍କ ଭିତରେ ଗୋଟେ ପ୍ରକାରର ଯୋଉ କାର୍ଯ୍ୟକର୍ତ୍ତା, ତାଙ୍କ ଭିତରେ ଫ୍ରଷ୍ଟ୍ରେସନ ଆସିଲା। ସେମାନେ କହିଲେ, ଆମେ ହିଂସାତ୍ମକ କାଣ୍ଡ ନ କଲେ ହବନି, ଏଟାକୁ ହିଂସା ଆଡ଼କୁ ନେଇଯିବା ଦରକାର, ଭାୟୋଲେଣ୍ଟ ଆକ୍ଟିଭିଟି ଆରମ୍ଭ କରିଦେଲେ ଠିକ ହବ। ୟା ବିରୁଦ୍ଧରେ ଦତ୍ତପାଣି ଠେଙ୍ଗଡ଼ି ଗୋଟାଏ ଡକୁମେଣ୍ଟ ତିଆରି କରିକିରି ରିଭଲ୍ୟୁସନ ବୋଲି ତା ହେଡିଂ ଦେଇକିରି ଚାରିଆଡ଼େ ପଠେଇଲେ। ସେଥିରେ ସାରା ପୃଥିବୀରେ ଯେତେ ରକମର ହିଂସାତ୍ମକ ଆନ୍ଦୋଳନ ହେଇଛି, ତାର ପରିଣାମ କ'ଣ ହେଇଛି ଦେଖିକିରି ଦେଇଥିଲେ ଏବଂ ତାପରେ କହିଥିଲେ ଯେ ଏଇଟା ପରିହାର କରିକିରି ଆମକୁ ଗଣତାନ୍ତ୍ରିକ ଉପାୟରେ ଆନ୍ଦୋଳନ କରିବାକୁ ପଡ଼ିବ ଏବଂ ଏଇଟା ହେଇଯିବ, ଠିକ ହେଇଯିବ କିଛି ଦିନ ପରେ। ଆଉ ଦ୍ୱିତୀୟ ଗୋଟେ ଯୋଉଟା ସ୍ମରଣୀୟ ଘଟଣା ମନେ ରହୁଛି, ସେଟା ହେଉଛି ଜେଲରେ ଥିବା ଅବସ୍ଥାରେ ଜେଲରେ ଯେଉଁମାନେ ରହିଲେ ତାଙ୍କର ମାନସିକ ଭାରସାମ୍ୟ ରକ୍ଷା କରିବା ପାଇଁ ଗୋଟାଏ ଚିଠି ତିଆରି କରିକିରି ସେଟା ସ୍ମଗଲ କରି ଜେଲ ଭିତରକୁ ପଠେଇ ଦିଆଗଲା। ଆଉ ସେଇଟା ଏତେ ସୁନ୍ଦର ହେଇଥିଲା, ସେଥିରେ ଲେଖା ଥିଲା ଯେ ଆଫଜଲ ଖାଁ ସମତଳ ଭୂମିରେ ସୈନ୍ୟ ସାମନ୍ତ ସହ ଆଉ ଶିବାଜୀ ଜଙ୍ଗଲରେ। ଯୋଉଦିନ ଆଫଜଲ ଖାଁ ଜଙ୍ଗଲ ଭିତରକୁ ପ୍ରବେଶ କଲା, ସେଦିନ ତାର ବିନାଶ ହେଲା। ଆଉ ଏଇଠି ତା ତଳେ ଲେଖା ହେଇଛି, ଏଇଟା ଧୈର୍ଯ୍ୟର ଲଢ଼େଇ, ଇନ୍ଦିରା ଗାନ୍ଧୀ ଆମର ଚକ୍ରବ୍ୟୁହ ପରିସୀମା ଭିତରକୁ ଆସିବା ପର୍ଯ୍ୟନ୍ତ ଧୈର୍ଯ୍ୟ ଧର, ବିଜୟ ସୁନିଶ୍ଚିତ।
ଚିଠି କିଏ ଦେଇଥିଲେ?
ଏଇଟା ମୋର ମନେ ହଉଛି ସେଥିରେ ତ ନାଁ ଫାଁ ଥିଲାନି। ସେଥିରେ ଗୋଟେ ୱାର୍ଡରୁ ମୁଁ ଧରି ପକେଇଲି ଏଇଟା ଠେଙ୍ଗଡ଼ିଜୀଙ୍କର, କାହିଁକି ସେଥିରେ ଲେଖା ହେଇଛି "It is a war of nerves." ଏଇ ଶବ୍ଦଟା ସେ ବାରମ୍ବାର କହିଥିଲେ ଆମକୁ ଯେ ୱାର ଅଫ ନର୍ଭସ, ଫିଜିକାଲ କିଛି ଦରକାର ନାହିଁ, ଖାଲି ଧୈର୍ଯ୍ୟ ଧର, ସିଏ ଆପେ ଆପେ ତାକୁ ଆମେ ଠିକ କରିଦେବା।
ଏବଂ ଆଜି 50 ବର୍ଷ ଇତିମଧ୍ୟରେ ଅତିକ୍ରାନ୍ତ କଲି। ଏଇ 50 ବର୍ଷ ସେଦିନ କଣ ଥିଲା ଏବଂ ଆଜିର ଦିନ କେମିତି ଆପଣ?
ନା, ସେଦିନ ତ ଗୋଟେ ସଂଗ୍ରାମ ହେଲା, ଗୋଟେ ପ୍ରକାରର ମାନେ ଇନ୍ଦିରା ଗାନ୍ଧୀ ଯୋଉଟା କରିଛନ୍ତି ସେଇଟା ତ ମାନେ ସମ୍ବିଧାନ ବିରୋଧୀ ଥିଲା। କାରଣ ତାଙ୍କ ନାଁରେ ଯେତେବେଳେ ସୁପ୍ରିମକୋର୍ଟ କହିଦେଲା ଯେ ତମେ ଭୋଟ ଦେଇପାରିବନି ଆଉ ଏଠି ପାର୍ଟିସିପେଟ କରିପାରିବନି ପାର୍ଲାମେଣ୍ଟରେ, ସେତେବେଳେ ତାଙ୍କର ଉଚିତ ଥିଲା ତାଙ୍କ ମନ୍ତ୍ରିମଣ୍ଡଳ ଆଉ ଜଣକୁ ପ୍ରଧାନମନ୍ତ୍ରୀ କରିକି ତାଙ୍କ ଦ୍ୱାରା ଏଇ ଯୋଉ ଅନ୍ୟାୟଟା ହେଇଛି, ଏଇଟା ବିରୁଦ୍ଧରେ ଜନସଚେତନତା ସୃଷ୍ଟି କରିକିରି ସେତେବେଳେ ଗୋଟେ ଆନ୍ଦୋଳନ ହେଲା, ସେଟା ସକ୍ସେସଫୁଲ ହେଲା। ଆଉ ଇଏ ତାପରେ ଜନତା ପାର୍ଟି ଆସିଲା, ସେ ରାଜନୈତିକ ଦୃଷ୍ଟିକୋଣରୁ ଠିକ ହେଲା। ଆଜି ତ ସେଭଳି ପରିସ୍ଥିତି ନାହିଁ ବା ପରିବେଶ ନାହିଁ, କିନ୍ତୁ ଉଚିତ ହେଉଛି କ'ଣ ଯେ ସେଇ ଯୋଉ ଇନ୍ଦିରା ଗାନ୍ଧୀ ଯୋଉଟା କରିଥିଲେ, ତାକୁ ତା ଉପରେ ପୁନର୍ବିଚାର କରିବା ଦରକାର, ତାର ବିଚାର ହେବା ଦରକାର, ସେଥିପାଇଁ ତାଙ୍କୁ ଦଣ୍ଡ ଦେବା ଦରକାର। ମରଣୋତ୍ତର ତ ଦିଆଯାଉଛି, ଭାରତ ରତ୍ନ ଭଳି ଦିଆଯାଉଛି, ତ ସେଇଭଳି ମରଣୋତ୍ତର ହେଲେ ମଧ୍ୟ ଇନ୍ଦିରା ଗାନ୍ଧୀ ଏଇ ଯୋଉ କାଣ୍ଡ କାରଖାନା କରିଯାଇଛନ୍ତି, ତାର ଗୋଟେ ବ୍ୟବସ୍ଥା ହେବା ଦରକାର। ତା ଉପରେ ବିଚାର ହେଲେ କ'ଣ ହବ ନା, ଯୋଉ ସୁପ୍ରିମକୋର୍ଟ, ସେତେବେଳେ ସୁପ୍ରିମକୋର୍ଟ ପୁରାପୁରି ଇନ୍ଦିରା ଗାନ୍ଧୀକୁ ସମର୍ଥନ କରି ଜଣାଇଲେ ଯେ କୋର୍ଟରେ ବିଚାର ହେଇପାରିବନି, ମାନେ ଫଣ୍ଡାମେଣ୍ଟାଲ ରାଇଟ୍ସ ଏସବୁ ଚାଲିଯାଇଛି। କିନ୍ତୁ ଆଜି ତାକୁ ଯଦି ପୁନର୍ବାର ବିଚାର କରାଯାଏ ଏବଂ ସେଥିପାଇଁ ଯୋଉ ନିର୍ଣ୍ଣୟ ଯଦି ଦିଆଯାଏ, ତାହେଲେ ଗଣତାନ୍ତ୍ରିକ ମୂଲ୍ୟବୋଧ ମଧ୍ୟ ଦୃଢ଼ ହେବ ଆଉ ତା ସାଙ୍ଗେ ସାଙ୍ଗେ ଆମର ଯୋଉ ନ୍ୟାୟପାଳିକା ଅଛି ତାର ମଧ୍ୟ ଖ୍ୟାତି ବଢ଼ିବ। ତା ଯେ ଏ ପ୍ରକାର ରହୁଛି। ସେଥିପାଇଁ ଦୁଇଟା ଭିନ୍ନ ଭିନ୍ନ ପରିସ୍ଥିତି ବଦଳି ଯାଇଛି, କିନ୍ତୁ ପରିସ୍ଥିତି ବଦଳିଲେ ମଧ୍ୟ ଆମର ଗଣତାନ୍ତ୍ରିକ ମୂଲ୍ୟବୋଧ ଆଉ ନ୍ୟାୟପାଳିକାର ଯୋଉ ସ୍ୱାଧୀନତା, ଏଇଟା ମେଣ୍ଟେନ କରିବାକୁ ଗଲେ ଆଉ ଥରେ ବିଚାର ହେବା ଦରକାର ଯେ ସେଇ ଯୋଉ କରିଯାଇଛନ୍ତି ଇନ୍ଦିରା ଗାନ୍ଧୀ, ସେଥିପାଇଁ କିଛି ଗୋଟେ ମାନେ ବ୍ୟବସ୍ଥା ଯଦି ବିଚାର ଆମେ କରୁଛୁ, ତାହେଲେ ସେଥିରୁ ଜନସଚେତନତା ବଢ଼ିବ, ଜନସାଧାରଣଙ୍କ ମଧ୍ୟରେ ଏଇ ବିଷୟଟା ଆସିଯିବ। ଏଠି ପାର୍ଟି ପଲିଟିକ୍ସ ୟା ଭିତରେ ପୁରେଇବା ଦରକାର ନୁହେଁ ଯେ କଂଗ୍ରେସ ପାର୍ଟି କରିଥିଲା ସେଥିପାଇଁ ବିଜେପି ତା ବିରୁଦ୍ଧରେ, ବିଜେପି କରିଥିଲା କଂଗ୍ରେସ ଯିବ, ସେଇଟା ନୁହେଁ। ସାଧାରଣ ଜନତାଙ୍କ ଭିତରେ ଏଇଟା ଆସିଯିବ ଯେ ଏଇ ପ୍ରକାର ହେଇଥିଲା ଅନ୍ୟାୟ, ତାର ବିରୁଦ୍ଧରେ ଆମ ଦେଶର ଜନସାଧାରଣ ସଂଗ୍ରାମ କରିଥିଲେ।